ଜିଲ୍ଲା ବରିଷ୍ଠ ନାଗରିକ ସଂଘ ସୁବର୍ଣ୍ଣପୁର ତରଫରୁ ଆସନ୍ତାକାଲି ସକାଳେ ଯୋଗ ଶିବିର ଓ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମ ଉପରେ ସୂଚନା ଦେଲେ ଜିଲ୍ଲା ବରିଷ୍ଠ ନାଗରିକ ସଂଘର ସମ୍ପାଦକ ଜ୍ୟୋତିରଞ୍ଜନ ପଟ୍ଟନାୟକ।
ଜ୍ୟୋତିରଞ୍ଜନ ପଟ୍ଟନାୟକ, ସମ୍ପାଦକ, ଜିଲ୍ଲା ବରିଷ୍ଠ ନାଗରିକ ସଂଘ, ସୁବର୍ଣ୍ଣପୁର। କାଲି ଆମର ସିନିୟର ସିଟିଜେନ୍ ଆସୋସିଏସନ୍ ତରଫରୁ ସ୍ମାର୍ଟ ପାର୍କଠାରେ ସକାଳ 6 ଘଣ୍ଟାରୁ 7 ଘଣ୍ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ସିନିୟର ସିଟିଜେନ୍ ମାନେ ସମସ୍ତଙ୍କୁ ନେଇ ଗୋଟେ ଯୋଗ ଶିବିରର ଆୟୋଜନ କରାଯାଇଛି ଏବଂ ଏଥିରେ ସମସ୍ତଙ୍କୁ ବିନମ୍ର ନିବେଦନ, ସମସ୍ତେ ବହୁ ସଂଖ୍ୟାରେ ଯୋଗ ଦେଇ ଯୋଗ ସମ୍ବନ୍ଧୀୟ ସ୍ୱାସ୍ଥ୍ୟ ସଚେତନତା ଉପରେ ଯେଉଁ କାର୍ଯ୍ୟକ୍ରମ ହେବ, ଯୋଗ ପ୍ରାଣାୟାମ ଉପରେ ଯେଉଁ ଶିକ୍ଷାଦାନ କରାଯିବ, ସେଟା ମାଗଣାରେ ହେବ ଏବଂ ସେଥିରେ ସମସ୍ତେ ସାମିଲ ହେବା ଏବଂ ଦେଶକୁ ଆଉ ନିଜର ଶରୀରକୁ, ପରିବାରକୁ ସୁସ୍ଥ ସବଳ ରଖିବା ପାଇଁ ଗୋଟେ ପ୍ରୟାସ ଜାରି ରଖିବା। ତେଣୁ ସୁବର୍ଣ୍ଣପୁରବାସୀ ସମସ୍ତଙ୍କୁ ଆପଣମାନଙ୍କର ମାଧ୍ୟମରେ ନିବେଦନ, କାଲି ବହୁ ସଂଖ୍ୟାରେ, ବହୁ ମାତ୍ରାରେ ସମସ୍ତେ ଆସିକିରି ଏଟାର ଲାଭ ଉଠାଇବେ।
ନେକ୍ସଟ କାଣା କାଣା କାର୍ଯ୍ୟକ୍ରମ ଅଛି ଆଜ୍ଞା?
କାଲି ସକାଳ ଯେଉଁ ଆମେ କାଲି 12 ତାରିଖ 12 ଶିବିର କରିବୁ ଆୟୋଜନ ଏଠି। 18 ତାରିଖରେ ଆମେ ସ୍ୱାସ୍ଥ୍ୟ ଉପରେ ସଚେତନତା କାର୍ଯ୍ୟକ୍ରମ, ସ୍ୱାସ୍ଥ୍ୟ କ୍ୟାମ୍ପ, ସେଟା ହେବ ଲେପ୍ରା ଇଣ୍ଡିଆ ସୋନପୁରର କନଫରେନ୍ସ ହଲ୍ରେ। ସେଥିରେ ଆପଣଙ୍କର ENT ବିଭାଗର ଡେଣ୍ଟିଷ୍ଟ, ମେଡ଼ିସିନ ଏବଂ ଅନ୍ୟାନ୍ୟ I ଏ ସମସ୍ତେ ସେଠି ଡକ୍ଟରମାନେ, ବିଶେଷଜ୍ଞମାନେ ଯୋଗ ଦେବେ ଏବଂ ସମସ୍ତଙ୍କର ଚିକିତ୍ସା, ସମସ୍ତଙ୍କର ଶରୀରର ଟେଷ୍ଟ ବିନା ଶୁଳ୍କରେ ସେଟା କରାହେବ। ସେଟା ବି ଆପଣମାନେ ସମସ୍ତଙ୍କୁ ଏଇ ମାଧ୍ୟମରେ ଜଣାଇ ଦିଆଯାଉଛି, ସମସ୍ତେ ବହୁ ସଂଖ୍ୟାରେ ସେଠି ଯୋଗ ଦେଇକରି ତା ଲାଭ ନେବେ। ତାପରେ 20 ତାରିଖ ଦିନ ମହାରାଜା ହାଇସ୍କୁଲ ଆଲୁମିନି କନଫରେନ୍ସ ହଲ୍ରେ ନାଗରିକମାନଙ୍କ ପାଇଁ ଯେଉଁ କ୍ରାଇମ୍ ହେଉଛି, ସାଇବର କ୍ରାଇମ୍ ହେଉଛି, ଫାଇନାନ୍ସିଆଲ ଉପରେ ଯେଉଁ ସଚେତନତା, ସେଟା ଗୋଟେ କାର୍ଯ୍ୟକ୍ରମ ଷ୍ଟେଟ୍ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ବ୍ୟାଙ୍କର ଏକ୍ସପର୍ଟମାନଙ୍କୁ ନେଇକରି କରାହେବ। ଆଉ ସେ ସମ୍ବନ୍ଧୀୟ ଏକ ସେଠି ବି ଶିକ୍ଷା ଶିବିର, ସଚେତନତା ଶିବିର ସେଠି ଆୟୋଜନ କରାଯିବ। ତେଣୁ ସମସ୍ତେ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ନିବେଦନ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।